ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର ତୃତୀୟ ଏବଂ ଚତୁର୍ଥତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କ୍ଳୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ତ୍ୱାଜ୍ୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ। ଅର୍ଥାତ୍ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ପ୍ରଶ୍ନ, ପାର୍ଥ ସମ୍ବୋଧନ ସହିତ ନପୁଂସକତା ପ୍ରାପ୍ତ ହୁଅ ନାହିଁ ଏବଂ ଏହା ତୁମ ପକ୍ଷରେ ଉଚିତ ନୁହେଁ, ଏହି ଦୁଇ ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, କୁନ୍ତୀଙ୍କର ଦ୍ୱିତୀୟ ନାମ ଥିଲା ପୃଥା। କୁନ୍ତୀ ବୀରମାତା ଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କୌରବ ପାଣ୍ଡବଙ୍କ ମଧ୍ୟରେ ସନ୍ଧି କରାଇବା ପାଇଁ ହସ୍ତିନାପୁର ଯାଇଥିଲେ ଏବଂ ନିଜର ପିଉସୀ କୁନ୍ତୀଙ୍କୁ ସାକ୍ଷାତ କରିଥିଲେ, ସେହି ସମୟରେ କୁନ୍ତୀ ଶ୍ରୀକୃଷ୍ଣଙ୍କ ହାତରେ ଅର୍ଜୁନଙ୍କ ନିକଟକୁ ଏକ ବୀର ରସପୂର୍ଣ୍ଣ ସନ୍ଦେଶ ପଠାଇଥିଲେ। ସେଥିରେ ସେ ବିଦୁଳା ଓ ତାଙ୍କର ପୁତ୍ର ସଞ୍ଜୟଙ୍କର ଉଦାହରଣ ଦେଇ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଉତ୍ସାହିତ କରିଥିଲେ। ଏଣୁ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପାର୍ଥ ନାମରେ ସମ୍ବୋଧନ କରି ମାତା କୁନ୍ତୀଙ୍କର କ୍ଷତ୍ରିୟୋଚିତ ସନ୍ଦେଶ ସ୍ମରଣ କରାଇ ଦେଇଛନ୍ତି ଏବଂ ଉପରୋକ୍ତ ଦୁଇ ବାକ୍ୟ ଦ୍ୱାରା ସୂଚିତ କରାଇ ଦେଇଛନ୍ତି, ତୁମେ ବୀରମାତାଙ୍କର ବୀରପୁତ୍ର। ତୁମ ମଧ୍ୟରେ ଏ ପ୍ରକାର କାପୁରୁଷତା ସୃଷ୍ଟି ହେବା ସର୍ବଥା ସର୍ବଥା ଅନୁଚିତ। କାହିଁ ତୁମର ମହାନ ମହାନ ମହାରଥୀଙ୍କ ହୃଦୟରେ କମ୍ପନ ସୃଷ୍ଟିକାରୀ ସେହି ଅତୁଳ ଶୌର୍ଯ୍ୟ ଏବଂ କାହିଁ ତୁମର ଏହି ଦୀନ ସ୍ଥିତି? ଏହି ସ୍ଥିତିରେ ତ ତୁମ ଶରୀରର ଲୋମ ଟାଙ୍କୁରି ଉଠୁଛି, ଦେହ ଥରୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ଚିତ୍ତ ବିଷାଦଗ୍ରସ୍ତ ହୋଇ ଘୂର୍ଣ୍ଣିତ ହେଉଛି। ତୁମ ପକ୍ଷରେ ଏପରି କାପୁରୁଷତା ଓ ଭୀରୁତା ଆଦୌ ଶୋଭନୀୟ ନୁହେଁ। ପ୍ରଶ୍ନ, ଏଠାରେ ପରନ୍ତପ ସମ୍ବୋଧନର ଭାବ କ'ଣ? ଉତ୍ତର, ଯେ ଶତ୍ରୁମାନଙ୍କୁ ଭୟଭୀତ କରିବାକୁ ସମର୍ଥ ତାଙ୍କୁ ପରନ୍ତପ କହନ୍ତି। ଏଣୁ ଏଠାରେ ଅର୍ଜୁନଙ୍କୁ ପରନ୍ତପ ନାମରେ ସମ୍ବୋଧନ କରିବାର ତାତ୍ପର୍ଯ୍ୟ ହେଉଛି, ଅର୍ଜୁନ ଶତ୍ରୁମାନଙ୍କୁ ଭୀତତ୍ରସ୍ତ କରାଇବାରେ ପ୍ରସିଦ୍ଧ। ଯେ ନିବାତ କବଚାଦି ଅସୀମ ଶକ୍ତିଶାଳୀ ଦାନବମାନଙ୍କୁ ଅନାୟାସରେ ପରାଜିତ କରିଦେଇଥିଲେ, ତାଙ୍କ ପରି ବୀର ଆଜି କ୍ଷତ୍ରିୟ ସ୍ୱଭାବର ବିପରୀତ ଏହି କାପୁରୁଷୋଚିତ ନପୁଂସକତା ସ୍ୱୀକାର କରି ଓଲଟା ଶତ୍ରୁମାନଙ୍କୁ ପ୍ରସନ୍ନ କରୁଛନ୍ତି କିପରି? ପ୍ରଶ୍ନ, କ୍ଷୁଦ୍ରಂ ବିଶେଷଣ ସହିତ ହୃଦୟ ଦୌର୍ବଲ୍ୟଂ ପଦ କେଉଁ ଭାବର ବାଚକ ଏବଂ ତାହା ତ୍ୟାଗ କରି ଯୁଦ୍ଧ ପାଇଁ ଠିଆ ହେବାକୁ କହିବାର ଅର୍ଥ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ କହୁଛନ୍ତି, ତୁମ ପରି ବୀରପୁରୁଷଙ୍କ ଅନ୍ତଃକରଣରେ ରଣଭୀରୁ ନପୁଂସକମାନଙ୍କ ହୃଦୟରେ ରହୁଥିବା ଶୂରବୀରଙ୍କର ଦ୍ୱାରା ସର୍ବଥା ତ୍ୟାଜ୍ୟ ଏହି ତୁଚ୍ଛ ଦୁର୍ବଳତାର ପ୍ରାଦୁର୍ଭାବ କୌଣସି ପ୍ରକାର ବି ଉଚିତ ନୁହେଁ। ଅତଏବ ଅତି ଶୀଘ୍ର ଏହା ତ୍ୟାଗ କରି ତୁମେ ଯୁଦ୍ଧ କରିବାକୁ ବଦ୍ଧପରିକର ହୋଇ ଠିଆ ହୋଇଯାଅ। ସମ୍ବନ୍ଧ, ଭଗବାନ ଏହିପରି କହିବାରୁ ଗୁରୁଜନମାନଙ୍କ ସହିତ ଯୁଦ୍ଧ କରିବା ଅନୁଚିତ ବୋଲି ଜଣାଇ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଅର୍ଜୁନ ନିଜର ନିଶ୍ଚିତାଭିପ୍ରାୟ ଜଣାଉଛନ୍ତି। ଅର୍ଜୁନ ଉବାଚ। ମନ୍ତ୍ର, କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିସୂଦନ। ଅର୍ଥାତ୍ ଅର୍ଜୁନ କହିଲେ, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ମୁଁ କିପରି ବାଣ ମାରି ଲଢ଼ିବି? କାରଣ ସେ ଅରିସୂଦନ, ସେ ଦୁହେଁ ମୋର ପୂଜନୀୟ। ପ୍ରଶ୍ନ, ଏହି ଶ୍ଲୋକରେ ଅରିସୂଦନ ଏବଂ ମଧୁସୂଦନ ଏହି ଦୁଇ ସମ୍ବୋଧନ ସହିତ କଥମ ପଦ ପ୍ରୟୋଗର ଭାବ କ'ଣ? ଉତ୍ତର, ମଧୁ ନାମକ ଦୈତ୍ୟକୁ ସଂହାର କରିଥିବାରୁ ଭଗବାନଙ୍କର ନାମ ମଧୁସୂଦନ ଏବଂ ଶତ୍ରୁମାନଙ୍କୁ ନାଶ କରିଥିବାରୁ ତାଙ୍କୁ ଅରିସୂଦନ ବୋଲି କୁହାଯାଏ। ଏହି ଦୁଇ ନାମରେ ସମ୍ବୋଧନ କରିବା ସହିତ ଏହି ଶ୍ଲୋକରେ କଥମ ପଦ ପ୍ରୟୋଗ କରି ଅର୍ଜୁନ ନିଜର ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅଭିପ୍ରାୟ ହେଲା, ଆପଣ ମୋତେ ଯେଉଁ ଭୀଷ୍ମ ଓ ଦ୍ରୋଣଙ୍କ ସହିତ ଯୁଦ୍ଧ କରିବାକୁ ପ୍ରୋତ୍ସାହିତ କରୁଛନ୍ତି, ସେମାନେ ଦୈତ୍ୟ ନୁହନ୍ତି କି ଶତ୍ରୁ ନୁହନ୍ତି, ସେମାନେ ତ ମୋର ପୂଜନୀୟ ଗୁରୁଜନ ଅଟନ୍ତି। ପୁଣି ନିଜ ସ୍ୱାଭାବିକ ଗୁଣର ବିରୁଦ୍ଧାଚରଣ କରି ଆପଣ ମୋତେ ଗୁରୁଜନମାନଙ୍କ ସହ ଯୁଦ୍ଧ କରିବାକୁ କିପରି କହୁଛନ୍ତି? ଏପରି ଘୋର ପାପକର୍ମ ମୁଁ କିପରି କରିପାରିବି? ପ୍ରଶ୍ନ, ଈଷୁଭିଃ ପଦର ଅର୍ଥ କ'ଣ?
ଉତ୍ତର, ବାଣକୁ ଇଷୁ କୁହାଯାଏ। ଏଠାରେ ଈଷୋଭିଃ ପଦ ପ୍ରୟୋଗ କରି ଅର୍ଜୁନ ଦେଖାଇଛନ୍ତି, ଯେଉଁ ଗୁରୁଜନଙ୍କ ପ୍ରତି ସାମାନ୍ୟ ଅସଂଯତ ବଚନ ପ୍ରୟୋଗକୁ ମଧ୍ୟ ପାପ ବୋଲି ଗଣନା କରାଯାଏ, ସେମାନଙ୍କ ପ୍ରତି ତୀକ୍ଷ୍ଣ ବାଣ ପ୍ରୟୋଗ କରି ମୁଁ କିପରି ଯୁଦ୍ଧ କରିବି? ଆପଣ କାହିଁକି ମୋତେ ଏହି ଘୋର ପାପରେ ପ୍ରବୃତ୍ତ କରାଉଛନ୍ତି? ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନ କ'ଣ କହିଛନ୍ତି, ତାହା ଆମେ ଆସନ୍ତା ଅଧ୍ୟାୟରେ ଜାଣିବା। ଜୟ ଜଗନ୍ନାଥ।